ଦେଖନ୍ତୁ, ବାପା ହେବା ପରେ ଏବେ ଘରେ କ'ଣ କରୁଛନ୍ତି ସବ୍ୟସାଚୀ ଆଉ ଖୁସିରେ କ'ଣ କ'ଣ ସବୁ କରୁଛନ୍ତି, ଆଜି ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସବ୍ୟସାଚୀ ମିଶ୍ର ସେ ପାଗଳ ପ୍ରେମୀ ସିନେମା ମାଧ୍ୟମରେ ସେ ଓଡ଼ିଆ ସିନେମା ଜଗତକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ପଛକୁ ଫେରି ଚାହିଁ ନଥିଲେ। ଗୋଟିଏ ପରେ ଗୋଟିଏ ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ସେ ତାଙ୍କ କ୍ୟାରିୟରରେ ପ୍ରଥମ ସିନେମାରେ ଦର୍ଶକମାନଙ୍କ ମନକୁ ଜିତିଥିଲେ ଆଉ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଥିଲେ। ଆଉ ସେ ତାଙ୍କ ସ୍କୁଲ ଲାଇଫର ପିଲାଦିନର ସାଥୀକୁ ସୀମାଙ୍କୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ସୀମାଙ୍କ ସହିତ ତାଙ୍କ ବୈବାହିକ ଜୀବନ ଖୁସିରେ ନ କଟିବା କାରଣରୁ ସବ୍ୟସାଚୀ ତାଙ୍କୁ ଡିଭୋର୍ସ ଦେଇଥିଲେ। ଆଉ ଏହାପରେ ସେ ସୁଟିଂ ସେଟ୍ରୁ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ଭଲ ପାଇ ବସିଥିଲେ ଆଉ ଶେଷରେ ତାଙ୍କର ବାହାଘର ହୋଇଥିଲା। 2021 ମସିହାରେ ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ରାଜସ୍ଥାନରେ ଯାଇ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ଅର୍ଚ୍ଚିତା ଏବେ ମା ହୋଇଥିବାର କଥା ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଏବେ ସବ୍ୟସାଚୀ ମିଶ୍ର ତାଙ୍କ ମା ଆଉ ଏବେ ସବ୍ୟସାଚୀ ମିଶ୍ର ବାପା ହେବା ପରେ ବହୁତ ସାରା ଖୁସିରେ ଅଛନ୍ତି। କିନ୍ତୁ ଏହାର ପ୍ରକୃତ ସତ ଘଟଣା ହେଉଛି, ସବ୍ୟସାଚୀ ମିଶ୍ର ଆଗକୁ ବାପା ହେବେ ଆଉ ଆଗକୁ ଖୁବ୍ ଶୀଘ୍ର ମା ହେବେ ଅର୍ଚ୍ଚିତା। କିନ୍ତୁ ଏ ଯାଏଁ ସେମାନେ ମା ଓ କି ବାପା ହୋଇନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏବେ ସବ୍ୟସାଚୀ ତାଙ୍କ ସିନେମା କ୍ୟାରିୟର ମାନେ ଆଗକୁ ଆସୁଛି ତାଙ୍କର ନୂଆ ସିନେମା ଲ୍ୟାଣ୍ଡଫଲ୍ ସିନେମାର ସୁଟିଂ ସେଟ୍ରେ ସେ ବ୍ୟସ୍ତ ଅଛନ୍ତି। ଗୋଟେ ନୂଆ କାହାଣୀକୁ ନେଇକି ନୂଆ ଚରିତ୍ରରେ ନଜର ଆସିବେ ସବ୍ୟସାଚୀ ମିଶ୍ର। ତ ସବ୍ୟସାଚୀ ମିଶ୍ର ଏବେ ତାଙ୍କ ସିନେମା ସୁଟିଂ ସେଟ୍ରେ ବହୁତ ବ୍ୟସ୍ତ ଅଛନ୍ତି ଆଉ ଫାଙ୍କା ସମୟ ପାଇଲେ ତାଙ୍କ ସ୍ତ୍ରୀଙ୍କ ସହିତ ଟିକେ ଅଧିକାଂଶ ସମୟ ବିତେଇବା ପାଇଁ ସେ ବହୁତ ଭଲ ପାଆନ୍ତି। କିନ୍ତୁ ଏ ଯାଏଁ ସେ ସତରେ ବାପା ହୋଇନାହାନ୍ତି କି ମା ହୋଇନାହାନ୍ତି ସବ୍ୟସାଚୀ ଅର୍ଚ୍ଚିତା। କିନ୍ତୁ ସେ ଖୁବ୍ ଶୀଘ୍ର ବାପା ଓ ମା ହେବା ପାଇଁ ଯାଉଛନ୍ତି।